ନମସ୍କାର, ମୋ ଚ୍ୟାନେଲ୍ ସୌଦାମିନୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ଟେଷ୍ଟି ଆଉ ଇଜି ପଟାଟୋର ସ୍ନାକ୍ସ ବନେଇ ଶିଖେଇବି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ମଧ୍ୟ ସେମିତି ଟେଷ୍ଟି। ବହୁତ କମ୍ ସାମଗ୍ରୀରେ ଆଉ ବହୁତ କମ୍ ଟାଇମ୍ରେ ଏଇଟା ତିଆରି ହେଇଥାଏ। ଚାଲନ୍ତୁ ଦେଖିନେବା। ପଟାଟୋ ଟର୍ନାଡୋ ବନେଇବା ପାଇଁ ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲସେ ଧୋଇକି ନେଇଯାଇଛି। କିଛି ଉଡେନ୍ ଷ୍ଟିକ୍ ୟୁଜ୍ କରିଛି। ଆପଣ ଚାହିଁଲେ ଆକୁ ଅନଲାଇନ୍ ଅର୍ଡ଼ର କରିପାରିବେ, ଅଫଲାଇନ୍ ମାର୍କେଟରେ ବି କିଣିପାରିବେ, ଆଉ ଚାହିଁଲେ ଆକୁ ଘରେ ବି ବନେଇ ପାରିବେ। ଏବେ ଏଇ ଷ୍ଟିକ୍ରେ ମୁଁ ଆଳୁକୁ ଏମିତି ଦେଇଦେବି। ଦେଖନ୍ତୁ, ଏଇଭଳି ମୁଁ ଯେମିତି ଦେଇଛି, ତାକୁ ମୁଁ ମିଡ଼ିଲରେ ହିଁ ବାହାର କରିଛି। ଏବେ ଗୋଟେ ଛୁରୀରେ ଆମେ ଆଳୁକୁ କାଟି ନେବା। ଦେଖନ୍ତୁ, ମୁଁ ଯେଉଁଭଳି କାଟୁଛି, ଧୀରେ ଧୀରେ ଆଳୁକୁ ରୋଟେଟ୍ କରିକି ଏମିତି ଛୁରୀରେ କାଟି ନେଉଛି। କାଟିଲା ବେଳେ ଛୁରୀ ଯେମିତି ଷ୍ଟିକ୍କୁ ଟଚ୍ କରିବ, ସେଇଭଳି ଭାବେ କାଟିବେ ଆଉ ବହୁତ ଧୀରେ ଧୀରେ ରୋଟେଟ୍ କରିକି ଏମିତି କାଟିବେ। ବହୁତ କେୟାରଫୁଲି ଭାବରେ କାଟିବାକୁ ପଡ଼ିବ, ଯେମିତି ଆଳୁ ଅଲଗା ନ ହେବ କାଟିଲା ବେଳେ। ଦେଖନ୍ତୁ, ଏଠି ମୁଁ ଆଳୁ ଭଲସେ କାଟି ସାରିଲିଣି। ଏବେ ଆମେ ଏ ସ୍ଲାଇସ୍ ଗୁଡ଼ିକୁ ଅଲଗା ଅଲଗା କରିନେବା, ଯେମିତି ମୁଁ କରୁଛି ଦେଖନ୍ତୁ। ତାକୁ ଏମିତି ଷ୍ଟିକ୍ସରେ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ଏଇଭଳି ଆଉ ଦୁଇଟି ଷ୍ଟିକ୍ ବି ମୁଁ ରେଡ଼ି କରିନେଇଛି। ଏବେ ଏଇ ତିନୋଟି ଷ୍ଟିକ୍କୁ ଆମେ ପାଣି ଭିତରେ 10 ମିନିଟ୍ ପାଇଁ ଡିପ୍ କରିକି ରଖିଦେବା। ନେକ୍ସଟ ଗୋଟେ ବାଉଲରେ ମୁଁ 1/4 କପ୍ ମଇଦାକୁ ନେଇଯାଉଛି, 1/4 କପ୍ କର୍ଣ୍ଣଫ୍ଲୋର୍ ନେଇଯାଉଛି, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ନେଇଯାଉଛି, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ନେଇଯାଉଛି। ଆପଣ ଆ ବଦଳରେ କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି ଆଉ ହାଫ୍ ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ ନେଇଯାଉଛି। ଏବେ ଏଥିରେ ହାଫ୍ କପ୍ ପାଣିକୁ ଅଳ୍ପ ଅଳ୍ପ କରି ଦେଇକି ଆମେ ତା'ର ଗୋଟେ ଲିକ୍ୱିଡ଼ ଟାଇପ୍ର ବ୍ୟାଟର୍ ବନେଇ ନେବା। ବ୍ୟାଟର୍ର କନସିଷ୍ଟେନ୍ସି ପୁରା ଲିକ୍ୱିଡ଼ ଟାଇପ୍ର ହେବା ଦରକାର, ସେଥିପାଇଁ ଏଠି ମୁଁ ପୁରା ହାଫ୍ କପ୍ ପାଣି ୟୁଜ୍ କରିନେଇଛି। ଏବେ ପଟାଟୋ ଟର୍ନାଡୋକୁ ତା ଉପରେ ରଖି ଏମିତି ଲିକ୍ୱିଡ଼କୁ ତା ଉପରେ ଦେଇଦେବା। ଭଲସେ ଚାରିଆଡ଼େ ଲିକ୍ୱିଡ଼କୁ ଦେଇଦେବା। ତା ଭିତରେ ଆମେ ଗ୍ୟାସ୍ରେ ତେଲକୁ ବସେଇକି ତେଲ ଗରମ କରିନେବା। ଦେଖନ୍ତୁ, ଏଠି ଆମର ଦୁଇଟା ଷ୍ଟିକ୍ ରେଡ଼ି ହେଇଯାଇଛି ଫ୍ରାଏ କରିବା ପାଇଁ। ତେଲ ବି ଏଠି ଆମର ଗରମ ହେଇଯାଇଛି। ଏବେ ବହୁତ କେୟାରଫୁଲି ଭାବରେ ଆମେ ଏଇ ପଟାଟୋ ଟର୍ନାଡୋକୁ ଦେଇଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଭଲସେ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ। ତାକୁ ଚାରିଆଡ଼ୁ ଓଲଟେଇକି ଭଲସେ ଫ୍ରାଏ କରିନେବା। କିଛି ସମୟ ଫ୍ରାଏ କରିସାରିଲା ପରେ ଦେଖନ୍ତୁ, ଆମର ପଟାଟୋ ଟର୍ନାଡୋ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଆପଣ ନିଜେ ଦେଖିପାରୁଥିବେ। ଏଠି ତା ଉପରେ ମୁଁ କିଛି ଚାଟ୍ ମସଲା, କିଛି ଟମାଟୋ କେଚପ୍ ଆଉ କିଛି କୋରିଏଣ୍ଡର ଲିଭ୍ସ ଦେଇଛି। ଆପଣ ଚାହିଁଲେ ତା ଉପରେ ମେୟୋନିଜ୍ ବି ଦେଇପାରିବେ। କିଛି ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିସାରିଲା ପରେ ଆପଣ ତାକୁ ଗରମା ଗରମ ସର୍ଭ କରିପାରିବେ। ଛୁଆମାନଙ୍କୁ ବହୁତ ହି ପସନ୍ଦ ଆସିବ। ଏଇଭଳି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରେସିପି ଭଲ ଲାଗିଲେ ତାକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ।